କେବେ କାମକୁ ଯିବେ? ଯେଉଁ 5 ବର୍ଷ ହେଲାଣି ଅପେକ୍ଷା କରିଛନ୍ତି, ସେ କେବେ କାମକୁ ଯିବେ ଦେଖିବା ପାଇଁ? ସେ କ'ଣ ବାହାରୁନି କି ଦିନ, ମାନେ ଭଲ ଦିନ ବାହାରୁନି? ଅକ୍ଷି ତୃତୀୟା ଗଲା, ଗଲେନି?
ଯାଉଛି ନା ଆଜ୍ଞା, ମୁଁ କାମକୁ ବେଳେବେଳେ ଯାଉଛି ଆଉ ବେଳେବେଳେ ଯାଇପାରୁନି।
ବେଳେ ବେଳେ ମାନେ ମାସରେ କେତେ ଦିନ? 2-4 ଦିନ ଯାଉଛନ୍ତି?
ମାସରେ 10 ଦିନ କ'ଣ,
10 ଦିନ ଯାଉଛନ୍ତି।
ମାନେ କୋଉ କାମ?
ଯାଉନାହାନ୍ତି।
ଆମେ ବସ୍ତା କାମ କରୁଛୁ ଆଜ୍ଞା, ଲୋଡ।
ବସ୍ତା କାମ ଆପଣ କରିପାରୁନାହାନ୍ତି, ଆପଣ ନିଜେ କହିଲେ ଶ୍ୱାସ ରୋଗ ଅଛି।
କ'ଣ କରିବି, ବାଧ୍ୟ, ମୁଁ ଆଉ କିଛି ଉପାୟ ନାହିଁ।
ମାଛ ବିକ୍ରି କରନ୍ତୁ ଗୋଟେ, କ'ଣ ଗୋଟେ ତ ଯୋଉଟା ଘରର କାମ ସେଇଟା।
ଅଲରେଡି ମା କହିସାରିଲାନି ଯେ ପୁଅ ଏଇଠି ଆସି ତୁ ବେପାର କର, ବୋଉ ଆସିଗଲାନି, ତଥାପି ଲୋନ୍ ମୋନ୍ କାଢ଼ିକି ସାହିରେ ଗୋଟେ ଦୋକାନ ଗୋଟେ କର, ତୁ ଏମିତି ଗୋଟେ ଭୁଲ କାମ କଲୁ, ତା ମନର ଦୁଃଖ ଆସୁଛି ଗୋଟେ।
ନିଶ୍ଚିତ, ଯୋଉ ଝିଅ 12 ବର୍ଷ ସମୟରେ ଅନ୍ୟ ଘରେ ବାସନ ସଫା କରିକି ବାପାକୁ ଚଳେଇଲେ, ବାପା ଆଉ ଗୋଟେ ବାହା କରିକି ଆଣିବେ, ସେ ଦୁଃଖ ପାଇବନି?
ସେଇଟା ଆଜ୍ଞା, ଯଦି ଝିଅମାନେ, ଯଦି ମୁଁ ତିନିଟା ଗୋଟେ ପୁଅ ହେଇଥିଲେ ମୁଁ ଏତେ ଚିନ୍ତା, ଗୋଟେ ଝିଅ
କାଇଁ ପୁଅ ହେଲେ ମାନେ କ'ଣ ହେଇଥାନ୍ତା? ସେମାନେ ନିଜେ ସବୁ କାମ କରିଥାନ୍ତେ।
ଝିଅଟା 12 ବର୍ଷ, 12 ବର୍ଷର ଝିଅଟେ ବାପା ଆଉ ଦିଟା ଭଉଣୀଙ୍କର ଦାୟିତ୍ୱ ନେବା ପାଇଁ ଘରୁ ପାଦ ବାହାର କରିକି ବାସନ ମାଜିବା ପାଇଁ ଗଲା, ସେଇଟା ବଡ଼ କଥାଟା ନୁହେଁ?
ଆର୍ ଏବେ ବି ପୁଅର ଆଶା କରୁଛନ୍ତି, ସେ ପାଇଁ ବାହା ହେଇଛନ୍ତି, ଦ୍ୱିତୀୟ ବିବାହ ହେଇଛନ୍ତି।
ଦେଇନାହାନ୍ତି, ବହୁତ ଭଲ କରିଛନ୍ତି।
ପୁଅ ହେଇଥିଲେ ଟିକେ ବେଣୁସୁ କୋଉ ଦୋକାନ ଫୋକାନ ରଖେଇ ଦେଇଥିଲେ ଦି ପଇସା ଦେଇଥାନ୍ତା।
ପୁଅ ଯଦି ଦେଇଥାନ୍ତେ ନା, ତାଙ୍କର ଭଳିଆ ଆଗା ହେଇଥାନ୍ତେ। ତାଙ୍କରି ଭଳିଆ ହେଲେ କ'ଣ କରିଥାନ୍ତେ? ତାଙ୍କ ସ୍ତ୍ରୀ ବି ପୁଅର ସ୍ତ୍ରୀ ଆସିଥାନ୍ତା, ଏମିତି ଏକା ମୋର ପରିସ୍ଥିତିକୁ ଆସିଥାନ୍ତା।
ଗୋଟେ ଲୋକର ଆଶା ଦେଖନ୍ତୁ, 12 ବର୍ଷର ଝିଅ ଖଟିକି ପୁରା ପରିବାରକୁ ଚଳେଇବ, ଆରେ ଆଶା କରୁଛନ୍ତି ମୋର ପୁଅ ଗୋଟେ ହେଲେ ଭଲ ହେଇଥାନ୍ତା। ଆଶା ଦେଖନ୍ତୁ,
ପରିବାର ପ୍ରତି କିଛି ଚିନ୍ତା ବି ନାହିଁ ମ୍ୟାଡ଼ାମ, ପରିବାର ପ୍ରତି କୌଣସି ଭଲ ଚିନ୍ତା ନାହିଁ।
ହେଇଥିଲା, ପୁଣି ତାଙ୍କ ମା ମଲେ, ମା ମରିକି ମାସେ ପରେ ଆଙ୍କେ ଆଉଥରେ ବାହା ହେଇଛନ୍ତି।
ମାସେ ଭିତରେ?
ମାସେ ଭିତରେ ବାହା ହେଇଛନ୍ତି। ବାହା ହେଇକି ସେ ମଝିଆ ବାପା 7-8 ବର୍ଷ ରହିଲେ। ରହିଲା ପରେ ତାଙ୍କର 2ଟା ଝିଅ ଜନ୍ମ ହେଲେ। ଜନ୍ମ ହେଇକି ଆଙ୍କେ କେତେ ଦିନ ରହିଛନ୍ତି, ବର୍ଷ ଖଣ୍ଡେ ରହିଛନ୍ତି କ'ଣ। ଆମ ଗାଁ ଆମର ଜଣେ ଦାଦା ଚିହ୍ନା ଥିଲେ, ଆସିଥିଲେ ଆଙ୍କ ଗାଁକୁ। ଆମ ଦିଅରର ଝିଅ ଜଣେ ଆମ ଗାଁରେ ବାହା ହେଇଛନ୍ତି, ତାଙ୍କୁ ଚିହ୍ନା ଥିଲେ। ତାପରେ ଆଙ୍କେ ପ୍ରସ୍ତାବ ପକେଇଲେ। ପକେଇଲା ପରେ ମୋ ଭାଇମାନେ ସବୁ ମନା କଲେ, ବାହାଘର ଆମେ କରିବୁନୁ ଝିଅର, ତାଙ୍କେ ତା ଇଚ୍ଛା ସେ କ'ଣ କରୁଛି କରୁ। କହିଲା ପରେ ମୋ ଦାଦା କହିଲେ ତମେ କିଏ ବାହାଘର ନ କର, ମୁଁ ବାହାଘର କରିବି। ହେଲେ ତାଙ୍କୁ ଆଙ୍କେ ଜାଣିଛନ୍ତି, ତାଙ୍କେ ଦାଦା ଜାଣିଛନ୍ତି ବି ଆଙ୍କେ ଭଲ ଲୋକ, ହେଲେ ଏମିତି ଲୋକ ବୋଲି ଦାଦା ବି ଜାଣିନଥିଲେ।
କିନ୍ତୁ ଏଇ ଯେଉଁ ବାହାଘର କଥା ଲୁଚେଇଛନ୍ତି, ପିଲା କଥା ଲୁଚେଇଛନ୍ତି, ଯଦି ତାଙ୍କ ଗାଁରେ ନିଜ ସମ୍ପର୍କୀୟ ଥିଲେ ତାହେଲେ ତ ସେମାନେ ନିଶ୍ଚୟ ଜାଣିଥିବେ ଯେ ଦିଟା ବାହା ହେଇଥିଲେ, ତାଙ୍କ ଝିଅ ଅଛନ୍ତି।
ତାଙ୍କେ ବି କିଛି କହିନାହାନ୍ତି। ଦାଦାଙ୍କୁ ଆଙ୍କେ ମନା କରିଛନ୍ତି କିଛି କହିବନି।
ଟିକେ ମାଇକ୍ ଦେବେ, ଇଏ ତାଙ୍କ ଭାଇ ନା?
ସେ ସାହି ଭିତରେ ବି କେହି କହିନାହାନ୍ତି। ସାହିରେ ଟିକେ ସାହି ଭିତରେ ବସିଥିବି, ମୁଖିଆ ଗୁଡ଼ା ଅଛନ୍ତି ତ ତାଙ୍କରି କଥା ମାନିକି ରହିଗଲେ, ଆଉ କେହି କହିଲେନି।
କୋଉ ହିସାବରେ ମୁଖିଆ ମାନେ ରାଜନୀତି କରୁଛନ୍ତି?
କହିପାରିଲେନି। ଏ ନ କହିବା ତ ଆଜ୍ଞା ଭଉଣୀକୁ ବାହାଘର କରେଇଲୁ, ବାହାଘର କଲା ପରେ 3 ବର୍ଷ ପରେ ଏଇ ଅବସ୍ଥା ପାଇଲେ। ଆଉ
ନା ନା, ସାହିରେ କୋଉ ପ୍ରକାରର ମୁଖିଆ କେମିତି କ'ଣ କରୁଛନ୍ତି?
ମୁଁ ସାହି ସେକ୍ରେଟାରୀ।
ସାହି ସେକ୍ରେଟାରୀ ଅଛନ୍ତି।
ବାପରେ, ଆଉ କ'ଣ ଏତେ ମହାପୁରୁଷ ସାହି ସେକ୍ରେଟାରୀ, ସାହି ଲୋକଙ୍କୁ ପୁରା କହିଦେଲେ କିଏ କହିବେନି।
ଆଗରୁ ମୁଁ କରୁଥିଲି ଆଜ୍ଞା, ମୁଁ ଯେତେବେଳେ 2ଟା ଗଲା ତାପରେ ମୁଁ ଟିକେ ଅସୁବିଧା ପଡ଼ିଗଲି। ମୁଁ ଆପଣ ତାଙ୍କ ଗାଁ ଲୋକ ଆସି ମୁଁ ଦେଖିଛନ୍ତି କେତେ ସମ୍ମାନ ଦିଏ କେତେ କୁଣିଆମାନଙ୍କୁ। ଆଜି 2ଟା ଗଲା ପରେ ମୋର
ଦି ଜଣଙ୍କ ଇଏରେ ଯଦି ଏତେ ଦୁଃଖୀ ହେଇଗଲେ ଏତେ କଷ୍ଟ ପାଇଲେ, ଏତେ ଦୁଃଖୀ ହେଇଗଲେ, ତାହେଲେ ଆଉଥରେ ବାହାରୁଥିଲେ କାହିଁକି?
ଆଜ୍ଞା,
ଆଉ ସବୁ ପାଇଁ ଆଉ ସବୁ ପାଇଁ ମୁଣ୍ଡ ଖରାପ।
ପରିବର୍ତ୍ତନ, ମୁଁ ଭାବିଲି ଆଉ କାଳେ ପବିତ୍ର ଆଉ ପରିବର୍ତ୍ତନ
ନା। ତମେ ଭାବୁଛ ତ ବହୁତ କଥା ଭାବୁଛ, ଭାବିବା କାହାକୁ ମନା ନାହିଁ। ଆଚ୍ଛା, ସେ ପିଲା କାହା ପାଖରେ ରହୁଛନ୍ତି?
ପିଲା ଆମ ପାଖରେ ରହୁଛି।
ତମ ପାଖରେ ମାନେ?
ତାଙ୍କ ପାଖରେ ନୁହଁ, ମୋ ପାଖରେ ରହୁଛି ପିଲା।
ମୁଁ କହିବାର କଥା, ପିଲା ମାନେ ଏଙ୍କର ପିଲା ବି ହେଇନାହିଁ, କିନ୍ତୁ ତାଙ୍କ ପିଲାକୁ ସିଏ ମା ଭଳିଆ ପାଳୁଛନ୍ତି। ମାନେ ଧନ୍ୟବାଦ ଦେବା କଥା ଭଳିଆ ବାପୁକୁ।
ମା ମୁଁ ଦେଖିନି
ସାର୍, ବୁଝି ମାନେ
କାରଣ ମୁଁ ଯଦି ପିଲାଙ୍କୁ ନ ପଚାରିବି ନା ରହିଯିବ ନା ସାବତ ମା।
ସେ she is a pious lady, she is a pious lady.
ଜନ୍ମ ନ କଲେ ମଧ୍ୟ ସେ ପାଳିତ ମା ହିସାବରେ ତାଙ୍କୁ ନେଇକି ତାଙ୍କ ଜୀବନ
ସ୍ତ୍ରୀ ପାଇବା କେତେ
କୋଉ ଭାଷାରେ ବି ତାଙ୍କୁ କହିଲେ ମାନେ ସିଏ ମାନେ ଖୁସି ହେବେ, ମୁଁ ବି ଜାଣିପାରୁନି।
ଆପଣଙ୍କର ଦ୍ୱିତୀୟ ସ୍ତ୍ରୀର ଦି ଝିଅ ସେ ପାଳୁଛନ୍ତି, ଆପଣ କିଛି ରୋଜଗାର କରୁନାହାନ୍ତି, କିଛି ଆର୍ଥିକ ସହାୟତା କରୁନାହାନ୍ତି, କ'ଣ ମାନେ କ'ଣ ଜ୍ୟୋତିଷ କହିଥିଲେ ଆଉ ଗୋଟେ ବାହା ହୁଅନ୍ତୁ?
ମଦ ପିଇକି ଆସିକି ଦିଟା ଝିଅକୁ ତଣ୍ଟିରେ ଗୋଡ଼ ପକଉଛନ୍ତି, ମାରିଦେବି। ତ ମା କାହିଁ କହୁଛି ରୋଜଗାର କରିବାକୁ?
ଝିଅଙ୍କ ଉପରେ?
ହଁ।
ବେକରେ?
ହଁ।
ନିଶା ମୁଣ୍ଡରେ।
ଯେତେବେଳେ ଜାଣିଲେ କି ଏ ଝିଅ ତିନିଟା ମାନେ ଆଗ ସ୍ତ୍ରୀଙ୍କର ବୋଲି, ସେତେବେଳେ ଆପଣ ଆସିକି ପଚାରିଲେ ତାଙ୍କୁ?
ମୁଁ ଆସିକି ପଚାରିଲି, ପଚାରିଲାରୁ କହିଲେ ନା, ସିଏ ମୋ ଝିଅ ନାହିଁ କହିଲେ। ପିଲାମାନେ ଘରକୁ ଆସିଲେ, ତାକୁ ମାରପିଟ କଲେ, ତୁ କ'ଣ ପାଇଁ ଆମ ଘରକୁ ଆସୁଛୁ? ନେଇକି ତାଙ୍କ ସାନ ଭାଇ ଘରେ ଛାଡ଼ିଦେବେ ପିଲାଙ୍କୁ। ଛାଡ଼ିଦେଲେ ସେ ପିଲା ମାନିବେନି, ଆମ ମା ଆସିଛି, ଆମ ମା ଆସିଛି କହିକି ଆସିବେ। ତାପରେ ବାରମ୍ବାର ପଚାରିଲା ପରେ କହିଲେ ହଁ ମୋ ଝିଅ କହିଲେ। ବଡ଼ ଝିଅ କହିଲାରୁ ବଡ଼ ଝିଅଙ୍କୁ ମାରିଲେ। ମୋ ନଣନ୍ଦ ଦୁଇଟା ରହୁଛନ୍ତି, ତାଙ୍କେ କହିଲା ତାଙ୍କୁ ବି ମାରିଲେ, ମଦ ପିଇକି ସମସ୍ତଙ୍କୁ ମାରିଲେ ଆସିକି।
ଈଶ୍ୱର ବାବୁ, ପୂର୍ବରୁ ଯେଉଁ ସ୍ତ୍ରୀ ଦୁଇ ଜଣ ଆପଣଙ୍କର ଚାଲି ଯାଇଛନ୍ତି, ସେ କ'ଣ ସତରେ କୌଣସି ରୋଗାକ୍ରାନ୍ତ ହେଇକି ଚାଲି ଯାଇଛନ୍ତି ନା ଆଉ କ'ଣ?
ନା,
ମୋତେ ଟିକେ ସନ୍ଦେହ ହେଉଛି।
ଆଗ ସ୍ତ୍ରୀ କ୍ୟାନ୍ସର ଚାକେ ଜବ୍ କରୁଥିଲା ଆଶାର।
କାରଣ ବର୍ତ୍ତମାନ ସାର୍ ଆମେ ଯାହା ବି ଶୁଣୁଛନ୍ତି,
ଦୋକାନ ଥିଲା ଆଗରୁ ବଡ଼ ଦୋକାନ, ମୁଁ ଫେଣ ଯାଉଥିଲି ବଡ଼ ପରିବା ଅନଲୋଡ଼ କରିବାକୁ।
ବଡ଼ ଦୋକାନ ଥିଲା, ପରିବା ଅନଲୋଡ଼ କ'ଣ?
ହଁ, ଦୋକାନ ଥିଲା, ମୁଁ କାମ ଯାଉଥିଲି ଫେଣେ। ବସ୍ତା ଯେଉଁ ରାଞ୍ଚିରୁ ଆସିବ, ବିନ୍, ବନ୍ଧା, ଫୁଲକୋବି ଲୋଡ଼ ଅନଲୋଡ଼ କରେ ରାତି 3ଟା ବେଳେ ଯାଇକି ମୁଁ। ସେ ଚାଲିଗଲା ପରେ ଫେଣ ଯାଇକି ଦୋକାନ ସବୁ ଭାଙ୍ଗିଗଲା ମୋର, ଫେଣ ଯାଇ ରମ୍ଭା ଯାଇକି ଫେଣ ବାସା ହେଲି ଯାଇକି। ଏତେ ନିଶା ମୋର ନାହିଁ, ଲାଇନ୍ରେ ଥିଲା ଲେବୁଲ।
ଏଇ ଯୋଉ କହୁଛନ୍ତି ଏଇଟା ସତ ନା ମିଛ?
ଏଇଟା ସେ ଦେଖିଦବ ଗୋଟେ ଦି ଜଣ। ଆଉ
ନାଇଁ ସାର୍,
ମାଙ୍କୁ ବାଡ଼େଇବା, ଭଉଣୀମାନଙ୍କୁ ବାଡ଼େଇବା, ଝିଅଙ୍କ ବେକ ଉପରେ ପାଦ ରଖିବା, ଏଇଟା କାହିଁ ମିଛ କହିବେ ସେ?
ଡରରେ ମୁଁ ପିଲାଙ୍କୁ ଧରି ମୋ ବାପା ଘରକୁ, ମୋ ଭାଇକି ଫୋନ କଲି, ଭାଇ ଏମିତି ଏମିତି କଥା, ମୁଁ ଏଇଠି ରହିପାରିବିନି କହିଲାରୁ ମୋତେ ନେଇଯାଅ କହିଲାରୁ ମୋ ଭାଇ ଥିଲେ ଚେନ୍ନାଇରେ ଥିଲେ, ଡ୍ରାଇଭିଂ କରୁଛନ୍ତି ବଡ଼ ଗାଡ଼ି। ତାପରେ ଭାଇ ଆସିଲେ 4 ଦିନ ପରେ, ଆସିକି ମୋତେ ଧରିକି ପଳେଇଗଲେ ଘରକୁ।
ଚଳୁଛନ୍ତି କେମିତି ଦିଟା ପିଲାକୁ ନେଇକି?
ମୋ ଭାଇ ଯାହା ଦଉଛନ୍ତି, ମୋ ବାପାର ଘର ଅଛି, ବାପାର ଘରେ କାଜୁ ଫ୍ୟାକ୍ଟ୍ରି କାମ କରୁଛି, ଭାଇ ଭାଉଜ ପାଖରେ ପିଲାଙ୍କୁ ଛାଡ଼ିକି ଯାଉଛି।
ଏବେ କାଜୁ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି?
କାଜୁ ଫ୍ୟାକ୍ଟ୍ରି କାମ କରୁଛି।
ଆଚ୍ଛା,
ଆଉ ଦିଟା ପିଲା ଭାଇ ଭାଉଜ ପାଖରେ?
ଭାଇ ଭାଉଜ ପାଖରେ ରହୁଛନ୍ତି।
କ'ଣ ଏବେ କ'ଣ ଭାବୁଛନ୍ତି? ଏବେ କ'ଣ ଭାବୁଛନ୍ତି?
ଏବେ ମିଶିକି ରହିବ ଆଉ କ'ଣ କରିବ ଆଉ?
ନା, ମିଶିକି ରହିବ ମାନେ କେମିତି ଚଳିବେ କେମିତି? ଛୁଆ ଦିଟା ଖାଇବେ କ'ଣ, ସ୍ତ୍ରୀ ଖାଇବେ କ'ଣ, ଘର କେମିତି ଚାଲିବ?
ଦୋକାନ ଗୋଟେ କରିବି ଆଉ କ'ଣ କରିବି, ଯଦି ଖଟିଆ ନାଇଁ କଲେ ଦୋକାନ ଗୋଟେ କରିବି।
ଆଉ କେବେ କରିବେ?
5 ବର୍ଷ ହେଇଗଲା ପା।
ଆଉ
କରିବି ଚେଷ୍ଟା।
ପାଞ୍ଜି ଦେଖା ସରିଛି, କୋଉ ଦିନ କରିବେ?
ଏ 3-4 ମାସ ଭିତରେ କରିବି ମୁଁ ଆଉ।
4 ମାସ?
2 ବର୍ଷ ହେଇଗଲା ଦୋକାନ ଖୋଲିଲେନି। କହିଲାରୁ ମୋତେ ମାଡ଼ ମାରିଲେ। ମା କହିଲାରୁ ମା, ମୋ ଶାଶୁ ବହୁତ ଭଲ, ମୋ ଶାଶୁ ପାଇଁ ମୁଁ 2 ବର୍ଷ ସେ ଏଇଠି ରହିଗଲି। ସମସ୍ତେ କହୁଛନ୍ତି ତୋ ଶାଶୁ ଦୁଷ୍ଟ, କିନ୍ତୁ ମୋ ଶାଶୁ ମୋ ପାଇଁ ଭଲ, ଗୋଟେ ଦେବୀ ମୋ ପାଇଁ ମୋ ଶାଶୁ।
ଦେଖିଲ, what a pious lady.
ମୋ ଶାଶୁ ମୋ ପାଇଁ ଦେବୀ।
ଏମିତି ସ୍ତ୍ରୀ ପାଇବା ଭାଗ୍ୟର କଥା।
60-70 ବର୍ଷ ବୟସରେ ରୋଜଗାର କରୁଛନ୍ତି ଏମାନଙ୍କ ପାଇଁ, ମାନେ ଆଜ୍ଞା ସେ ତ ମହାନ।
ବୋହୁ ଆପଣଙ୍କର ଦିଟା ଝିଅକୁ ପୋଷୁଛନ୍ତି, ଆଉ କ'ଣ ଦରକାର ଥିଲା?
ମୋ ଆଖିରେ ପାଣି ଆସୁଛି। ଯଦି ସତରେ ମଣିଷ ହେଇଥାନ୍ତେ ତାହେଲେ ଆପଣଙ୍କ ଆଖିରେ ବି ପାଣି ଆସନ୍ତା। ଏବେ କହନ୍ତେ ମୁଁ ଏଇନା ଯାଆନ୍ତି, ମା ଗୋଡ଼ଟାକୁ ଧରନ୍ତି, ମା ମୁଁ ବହୁତ ବଡ଼ ଭୁଲ କରିଛି, ସ୍ତ୍ରୀକୁ ହାତ ଯୋଡ଼ିକି କ୍ଷମା ମାଗନ୍ତି, ଆଉ କାଲି ମୁଁ କ'ଣ କରିବି, କାଲି ସକାଳୁ ଉଠିବି, କାମ ଖୋଜିବା ପାଇଁ ବାହାରିବି, ଯେତେ କଷ୍ଟ ହଉ ପଛେ ମୋତେ। ଏଇଟା ହେଉଛି ମଣିଷ ପଣିଆ, ଏଇଟା ହେଉଛି ପୁରୁଷ ପଣିଆ। ଭୁଲ ହେଇଛି ବୋଲି ଲାଗୁଛି?
ବହୁତ ଭୁଲ ହେଇଛି ଆଜ୍ଞା, ବହୁତ ଭୁଲ।
କ'ଣ କ'ଣ ଭୁଲ ହେଇଛି? ସେଇଟା ସବୁଠୁ ବଡ଼ କଥାଟେ, ନିଜ ଭୁଲକୁ ମାନିବା।
ତ କିଛି କରୁନି ଏକରେ, ଦୁଇରେ ମୁଁ ଭଲ ସ୍ତ୍ରୀକି ବାହା ହେଇଛି, ସିଏ ମୋତେ ଯଦି ସମ୍ମାନ ଦେଉଛି ମୁଁ ତାକୁ ସମ୍ମାନ ଦେଇପାରୁନି।
ଯାହା ହଉ, ଇଏ ରିଅଲାଇଜ,
ଇଏ ରିଅଲାଇଜ।
ଏଇଟା ସତରେ ଭିତରୁ ବାହାରୁଛି ନା ଆମ ଆଗରେ କହିବା ପାଇଁ କହିଲେ?
ଆଜ୍ଞା
ନା ନା, ତାର ବଡି ଲାଙ୍ଗୁଏଜ କହୁଛି ହି ରିଅଲାଇଜିଂ ରିଅଲି।
କେତେ ମିଛ କହୁଛନ୍ତି ଆପଣ ଜାଣିନାହାନ୍ତି।
ଆରେ
ପୁରା ମିଛ କହୁଛନ୍ତି। ଏବେ କହିଦେବେ, ଘରକୁ ଗଲା ପରେ ସାଙ୍ଗସାଥି ସହିତ ପଡ଼ିକି ମଦ ପିଇଦେଲେ ଆଉ ଥରେ ସେମିତି।
ଏଇଠି ବି ସାଙ୍ଗସାଥି,
ସାଙ୍ଗସାଥି ନିଜର ସୁନା ମୁଦି ବନ୍ଧା ପକାଇ ମଦ ପିଉଛନ୍ତି।
ଆପଣ ତ ପିଲାବେଳୁ ତାଙ୍କୁ ଦେଖୁଥିବେ।
ମନା କରୁଥିଲେ, ମାମୁଁ ଶ୍ୱଶୁର ମନା କରୁଥିଲେ, ବାହା ହୁଅନି, 2ଟା 3ଟା ପିଲାକୁ ଦେଖ, 2ଟା ସ୍ତ୍ରୀ ମଲାଣି, ତମେ ଆଉ ବାହା ହୁଅନି। ନା ତମେ ଦେଖିବ କି ମତେ? ମାମୁଁ ଶ୍ୱଶୁରଙ୍କୁ କହିଲେ ଏମିତି।
ଆପଣଙ୍କର ସେବା କରିବା ପାଇଁ ଜଣେ ସ୍ତ୍ରୀ ଦରକାର ଥିଲା।
ସାର୍ ସବୁ ବୁଝିବ ନା ସାର୍, ମୋ ଦାୟିତ୍ୱ ନୁହଁ, ଦୁଇଟା ଛୁଆକୁ ବି।
ଯେତେବେଳେ ସେ ଛୁଆଙ୍କ କଥା ବୁଝିଲେ, ତାଙ୍କ ପ୍ରତି ଆପଣଙ୍କର ସମ୍ମାନରେ ମୁଣ୍ଡ ଝୁକିଯିବା କଥା, ହାତ ଉଠିବ କେମିତି? କେମିତି ହାତ ଉଠିବ? ଯେଉଁ ଲୋକଟା ଆପଣଙ୍କ ପରିବାରକୁ ବଞ୍ଚେଇ ଦେଲା, ଆପଣଙ୍କ ପରିବାର ବୁଡ଼ି ଯାଉଥିଲା, ଯିଏ ଲୋକଟି ବଞ୍ଚେଇଲା, ଯେଉଁ ସ୍ତ୍ରୀ ଲୋକଟା, ତା ପାଖରେ ତ ସବୁଦିନ ପାଇଁ ଋଣଗ୍ରସ୍ତ ହେଇଯିବା କଥା, ସବୁଦିନ ପାଇଁ ହାତ ଯୋଡ଼ି ଦେବା କଥା। ହାତଟା ଉଠିବ କେମିତି ବାଡ଼େଇବା ପାଇଁ? ଖାଲି ମାମୁଁକୁ ପଚାରୁଥିଲି, ଇଏ କ'ଣ ପିଲାବେଳୁ ଏଇଭଳିଆ?
ଏ ଯୋଉ ବାହା ହେଇଥିଲେ ସେ ସ୍ତ୍ରୀ ମାନଙ୍କୁ କେମିତି ନା ସେ ସ୍ତ୍ରୀ ମାନଙ୍କୁ କେମିତି ରଖିଥିଲେ?
ନା, ସେ ସ୍ତ୍ରୀମାନଙ୍କୁ ଦେଖା ଦେଖି କରୁଥିଲା। ସେ ଗୋଟେ ଅଙ୍ଗନବାଡ଼ି ଚାକିରି କରିଥିଲା ତ ସେ ବି ଦେଖୁଥିଲା। ତାର ବେମାର ଭଗବାନ ତାକୁ।
ସେଇଟା ତ ଅଲଗା କଥା, ଆମ ହାତରେ ନାହିଁ।
ଦ୍ୱିତୀୟ ସ୍ତ୍ରୀ ବି ଆଣିଲା ଆଜ୍ଞା, ସେ ବି ସେମିତି ହେଇକି ଗଲା। ସେଇ ସେ କ୍ୟାନ୍ସର ରୋଗ ଆଜ୍ଞା।
କ'ଣ ହେଇଥିଲା?
This fellow is facing unfortunate situations.
କ'ଣ ଆଜ୍ଞା?
Two wives are going to die with the same disease, which is Herculean disease.
But the third one is healthy, taking care of his family.
Yes.
ତାହେଲେ ତ ଆକୁ ତ ଆପଣ ଯତ୍ନରେ ରଖିଥାନ୍ତେ।
ଯତ୍ନ ରଖୁଛି ଆଜ୍ଞା। ଏବେ ଯାଇକି ବଡ଼ ମେଡ଼ିକାଲରେ ତାକୁ ଚିକିତ୍ସା କରି ନେଇକି ଆଇଲି।
କାହିଁ, ତାଙ୍କୁ କ'ଣ ହେଇଥିଲା?
ମୁଣ୍ଡ ପେନ୍ ହଉଛି ତାର ସବୁ ତାର।
ହବନି ଟେନସନ।
ଦିଦି, ସବୁଦିନ ଟେନସନ ଯଦି ରହିବି ବୋଲି କହିଲେ ମୋର କିଛି ଖରାପ ହବନି କି? ଦିଦିଟା ପିଲା ଟେନସନ, ଶାଶୁ ଟେନସନ, ମୁଁ ରହିଲି ବାପ ଘରେ, ତାପରେ ବଡ଼ ଝିଅ ଶାଶୁ ରହିଲେ ଏଇଠି, ତାଙ୍କେ ମଦ ପିଇକି ଆସିକି ଘରେ ଧୁନ୍ଦାଳୁଛନ୍ତି ଶାଶୁକୁ।
Correct.
ଦିଟା ନଣନ୍ଦ ବାହା ହେଇକି ଦି ସାଇଡ଼ରେ ରହିଛନ୍ତି, ତାଙ୍କୁ ହେଲେ ମାରପିଟ କରୁଛନ୍ତି ସବୁଦିନେ। ଝିଅ 3 ବର୍ଷ ମୋ ପାଖରେ ରହିଲା। ରହିଲା ପରେ ତା ବାପା ବୁଝେଇ ବୁଝେଇ ବୁଝିଲାନି। ସେ ଯାଇକି କହିଲା, ବୋଉ ମୁଁ ରହିବିନି ବାପା ପାଖରେ, ବାପା ସବୁ ପଇସା ଯୋଉଠି ଯୋଉଠି ଲୁଚେଇ ରଖିଦେବି ସେଠି ନେଇ ଖାଇ ଦେଉଛନ୍ତି, ମୁଁ କହିଲେ ମୋତେ ମାରୁଛନ୍ତି, ମୁଁ ଏଇଠି ରହିବିନି। ମୁଁ କହିଲି ତୁ କିଛି କରେ ନା, ମୁଁ ଯେତେ ଯାହା ହେଲେ ବି ମୁଁ ଯିବି, ଯାଇକି ମୁଁ ସେଇଠି କିଛି ବ୍ୟବସାୟ କରିକି ଆମେ ବଞ୍ଚିବା, ତୋ ବାପାକୁ ଛାଡ଼ିଦେବା, ନହେଲେ ଥାନାରେ ଭରି କରିଦେବା କହିଲି। ତାପରେ ଝିଅ ଗୋଡ଼ ହାତ ଧରି ମନା କଲା, ନାଇଁ ବୋଉ, ଯେତେ ହେଲେ ମୋ ବାପା, ଥାନାରେ ଭରି କର ନା।
ଦେଖ।
କହିଲା।
ଦେଖ ତୁମର ଝିଅ କେମିତିଆ?
ତମ ମାନେ ଆପଣଙ୍କ ଲାଇଫରେ ସବୁ ଝିଅ ମାନେ, ଝିଅ, ଭଉଣୀ, ମା, ସ୍ତ୍ରୀ ସମସ୍ତେ କେତେ ଭଲ ପାଉଛନ୍ତି।
ସତରେ ସେ କେତେ ଅନୁତପ୍ତ, ତାଙ୍କ ବିବେକକୁ ପଚାରି ସେ ନିଶ୍ଚୟ କହିବେ। ତେବେ ଉପରୁ ନୁହେଁ, ଭିତରୁ ସେ କଥାଟି ଆସିବା ଦରକାର।